ଆଜି ଆମେ ବନେଇବା ଛୁଇଁ ଆଳୁ ବାଇଗଣ ବେସର ତରକାରୀ। ପ୍ରଥମେ ଆମେ ଛୁଇଁକି ନେଇଛେ, ଏଠି ଆମେ ଆଳୁକୁ ନେଇଛେ, ଏଠି ବାଇଗଣ ଗୋଟେ, ଟମାଟୋ 2ଟା, ଏଠି ପିଆଜ। ପ୍ରଥମେ ଆମେ ଛୁଇଁକି ପିସ୍ ପିସ୍ କରି କାଟିଦେବା ପନିକିରେ। ଟିକେ ଟିକେ ଚୋପା ଚାଞ୍ଚିକି କାଟିବା। ଦେଖନ୍ତୁ କେମିତି ଛୁଇଁ କଟା ହେଉଛି। ଏମିତି ଟିକେ ଚୋପା ଚାଞ୍ଚି ଦେବା, ଟିକେ ପାଣିରେ ପକେଇଦେବା। ପାଣିରେ ଦେଖାଯାଉନି, ଖପ କଲା ବେଳକୁ। ଚୋପା ଛଡ଼େଇକି କାଟିବା। ଏ ବର୍ତ୍ତମାନ ଆମେ ଆଳୁକୁ ଚୋପା ଛଡ଼େଇ କାଟିବା, ପିସ୍ ପିସ୍ କରି କାଟିଦେବା, ଯେମିତି ତରକାରୀ କାଟନ୍ତି। ବର୍ତ୍ତମାନ ଆଳୁକୁ ଦେଖନ୍ତୁ ଏମିତି ପିସ୍ ପିସ୍ କରି କାଟିବ। ଆମେ ବାଇଗଣ କାଟିବା। ପୋକ ଦେଖିକି ବାଇଗଣ କାଟିବେ। ଟିକେ ସବୁ ରେଡି କରିଦେଲେ। ଇଏ ବର୍ତ୍ତମାନ ମସଲା ବାଟିକି ମୁଁ ରଖିଦେଇଛି, ସୋରିଷ ବଟା। କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ଆମେ ୟୁଜ୍ କରିବା ସୋରିଷ ତେଲ, ପାତାଞ୍ଜଳିର ସୋରିଷ ତେଲ। ତେଲ ଗରମ ହେଇଗଲା। ଏଥିରେ ସୋରିଷ ଫୁଟେଇବା। କାଟିକି ରଖିଥିବା ପିଆଜ ଭାଜି ହେଇଗଲା, ଦେବା। ପୁରା ସିମ୍ପଲ, ପୁରା ପ୍ଲେନ୍ ମସଲାରେ କରିବା, ବହୁତ ଟେଷ୍ଟି ଲାଗିବ। ପିଆଜ ବର୍ତ୍ତମାନ ଭାଜି ହେଇଗଲା। ଏବେ ଆମେ କଲର ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇଦବା, ହଳଦୀ ଗୁଣ୍ଡ। ଏ ବଟା ଯାଇଥିବା ସୋରିଷକୁ ପକେଇଦବା। ଟିକେ ପାଣି ଦେଇଦେବା। ଜଗା। ଏବେ ମସଲା ଟିକେ କଷିଦବା। ଅନୁସାରେ ଲୁଣ ପକେଇବା। ମସଲାରେ ଲୁଣ ପକେଇଲେ ଭଲ ମସଲାଟା କଷି ହବ। ମସଲା ଏ ଭାଜି ହେଇ ଆସିଲା। ଏ ମସଲାରେ ତେଲ ବାହାରି ଆସିଲେ ଜାଣିବ ମସଲା କଷି ହେଇଗଲା।
ଆଳୁ ବାଇଗଣକୁ ଆମେ ପକେଇଦେବା। ଦେଇକି ତାକୁ ଗୋଳେଇଦେବା। ଛୁଇଁ ଆଳୁ ବାଇଗଣ ତରକାରୀ ସହିତ ଡାଲି ଦରକାର ହେବନି, ଇଏ ଭାତ ସହିତ ରୁଟି ସହିତ ବି ଖାଇପାରିବ। ଭଲ ଭାବରେ ଟିକେ କଷିଦେବା। ଏବେ ଆମେ ପାଣି ଢାଳିଦେବା। ପାଣି ପକେଇଦେବା। ଇଏ ଗରମ କରିକି ରଖିଥିଲି ପାଣି, ଗରମ କରିକି ରଖିଥିଲେ ପାଣି ଦେଲେ ଜଲ୍ଦି ଫୁଟିବ। ତରକାରୀ ଫୁଟି ହେଇ ଆସିଲେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା ତାକୁ, ସେ ସିଝି ଛୁଇଁ ବି ସିଝିବ। ଛୁଇଁ ଆଳୁ ବେସର ତରକାରୀ, ପରିବା ବି ସିଝିଗଲା ସବୁ, ଛୁଇଁ ବି ସିଝି ଯାଇଛି ଦେଖ। ଇଏ ଭାତ ସହିତ ଖାଇଲେ ଏମିତି ଟିକେ ଝୋଳ ରଖିଥିବ ପାଣି ପାଣି, ଇଏ ଗରମ ଭାତ ସହିତ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିବ, ମଜା ଲାଗିବ।